ବହୁ ବାଦ ବିବାଦ ପରେ ନିର୍ମାଣ ହେବାକୁ ଯାଉଛି ମହିଳା ସଂକୀର୍ତ୍ତନ ଗୃହ। ନିର୍ମାଣ କରିବାକୁ ଅନୁମତି ଦେବାରୁ ସରକାରଙ୍କୁ ଧନ୍ୟବାଦ। ଗୃହ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ କଳ୍ପତରୁ ସଂକୀର୍ତ୍ତନ ମଣ୍ଡଳୀର ମହିଳା ଗୋଷ୍ଠୀ। ପ୍ରତୀକ୍ଷାର ଘଟିଲା ଅନ୍ତ। ଗାଁ ଅନାବାଦୀ ଜାଗାକୁ ନିଜ ଅକ୍ତିଆରରେ ରଖିଥିବା ବ୍ୟକ୍ତି ହେଲା ଛାନିଆ। ବହୁ ବାଦ ବିବାଦ ପରେ ନିର୍ମାଣ ହେବାକୁ ଯାଉଛି ଗାୟତ୍ରୀ ମନ୍ଦିର ନିକଟରେ କଳ୍ପତରୁ ମହିଳା ସଂକୀର୍ତ୍ତନ ସଭାଗୃହ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ କୋଠି ଗ୍ରାମରେ ଥିବା ଗାୟତ୍ରୀ ମନ୍ଦିରଠାରେ। ତେବେ ଏହି ଗାୟତ୍ରୀ ମନ୍ଦିର ନିକଟରେ ଥିବା ଗାଁ ଅନାବାଦୀ ଜାଗାକୁ ଗାୟତ୍ରୀ ମନ୍ଦିର ପଛପଟେ ଥିବା ଏକ ପରିବାର ନିଜ ଜାଗା କହି ଗ୍ରାମର ମୁରବୀ ଧମକ ଦେବା ସହ ଦୀର୍ଘ 23 ବର୍ଷ ଧରି ଗାୟତ୍ରୀ ମନ୍ଦିରରେ ପୂଜକ ଭାବେ ଜଣେ ଭିନ୍ନକ୍ଷମ ବାବା ହେମନ୍ତ ପ୍ରଧାନଙ୍କୁ ହଇରାଣ ହରକତ କରି ଆସୁଥିଲେ। ମାତ୍ର ଜଣେ ଭିନ୍ନକ୍ଷମ ବାବାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ସହି ନପାରି କଳ୍ପତରୁ ସଂକୀର୍ତ୍ତନ ମଣ୍ଡଳୀର ମହିଳା ସଦସ୍ୟମାନେ ଅଣ୍ଟା ଭିଡ଼ିବା ସହ ପୂର୍ବରୁ ବୈଠକ କରିବା ପାଇଁ କୌଣସି ଗୃହ ନଥିବା ବେଳେ ବର୍ତ୍ତମାନ ଗୃହ ନିର୍ମାଣ କରିବା ପାଇଁ ଅନୁମତି ମିଳିଥିବାରୁ କୋଠି ପଞ୍ଚାୟତର ସରପଞ୍ଚ ଓ ରାଜ୍ୟ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଧନ୍ୟବାଦ ଜ୍ଞାପନ କରିବା ସହ ନାରୀମାନଙ୍କୁ ଅଗ୍ରାଧିକାର ମିଳିଛି ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ?
ମୁଁ ପ୍ରଭାସିନୀ ଖଣ୍ଡୁଆଳ, କୋଠି ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। କୀର୍ତ୍ତନ ମଣ୍ଡଳୀ ଆମର କଳ୍ପତରୁ ସଂକୀର୍ତ୍ତନ ମଣ୍ଡଳୀର ମୁଁ ଜଣେ ମେମ୍ବର।
ଆଜି ଆପଣମାନେ ଏକତ୍ରିତ ହେବାର କାରଣ କ'ଣ ଏବଂ ସେଠି ଗୋଟେ ଗୃହ ନିର୍ମାଣ କରିବାର କାରଣ କ'ଣ?
ଆମେ ଯେଉଁ କଳ୍ପତରୁ ସଂକୀର୍ତ୍ତନ ମଣ୍ଡଳୀ ଆଜିକି 5 ବର୍ଷ ହେଲାଣି କଲୁଣୁ। ଆମର ସରକାର ବର୍ତ୍ତମାନ ମାଆମାନଙ୍କୁ ବେଶୀ ଅଗ୍ରାଧିକାର ଦେଉଛନ୍ତି। ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଂକୀର୍ତ୍ତନ ହେଉ, ଯେଉଁ SHG ମାଧ୍ୟମରେ ସବୁ ପ୍ରକାର ଦେଉଛନ୍ତି। ତେଣୁ ଆମେ ଯେତେବେଳେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ କରୁଛୁ, ଆମ ପାଇଁ ଗୋଟେ ଘର ନାହିଁ ବସିବା ପାଇଁ। ଆମେ ଏଠି ସେଠି ବସି ସଂକୀର୍ତ୍ତନ କରୁଛୁ, ଆମେ 15-16 ଜଣ ସ୍ତ୍ରୀ ଲୋକ। ତେଣୁ ଆମେ ଚାହିଁଲୁ କି ଆମର 23-24 ବର୍ଷ ହେଲାଣି ଆମ ଗାଁରେ ଏଠି ଗୋଟେ ଗାୟତ୍ରୀ ମନ୍ଦିର ଅଛି, ଠିଆ ହେଇଛୁ ଆମେ ଏଇଠି। ଏଇ ଗାୟତ୍ରୀ ମନ୍ଦିର ପାଖରେ ଆମେ ଗୋଟେ ଘର କରିବା ପାଇଁ ଚାହୁଁଛୁ, କୀର୍ତ୍ତନ କରିବା ପାଇଁ। ଆମର ଯେଉଁ ପୂଜକ ବାବା ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ମିଶିକିରି ଆମେ ଗୋଟେ ଘର କରିବା ପାଇଁ ଚାହୁଁଛୁ। ଘରୁ ବି ଆମକୁ ମିଳିଛି, ଆମକୁ ଅନୁମତି ମିଳିଲା। ଗାଁର କିଛି ଲୋକ ସେମାନେ ଚାହୁଁନାହାନ୍ତି ଏଠି ଘର କରାଇ ଦେବା ପାଇଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ। ତାପରେ ସରପଞ୍ଚଙ୍କ ପାଖକୁ ଆମେ ସମସ୍ତେ ଯାଇ ଆମ ଗାଁର ବି ମୁଖିଆମାନଙ୍କୁ କହିକିରି ଆମେ ବର୍ତ୍ତମାନ ଗୋଟେ ଘର ତିଆରି କରିବା ପାଇଁ ଏଠି ସମସ୍ତେ ଉପସ୍ଥିତ ହୋଇଛୁ। ଆଜି ଆସିଥିଲେ ଆମର ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ସେ ଦେଖିକି ଯାଇଛନ୍ତି, ଏଠି ଆମେ ଘର କରିବୁ।
କିନ୍ତୁ ମ୍ୟାଡ଼ାମ୍, ବହୁ ପ୍ରତିକ୍ରିୟାର ଅନ୍ତ ଘଟିଛି ଏବଂ ବହୁ ବାଦ ବିବାଦ ଭିତରେ ଆପଣ ଗୃହଟି ନିର୍ମାଣ କରୁଛନ୍ତି। କ'ଣ କହିବେ, କିଏ ଆପଣଙ୍କୁ ଏମିତି ହଇରାଣ କରୁଥିଲା?
ଆମର ଏଇ ଘର ପାଖର ଯେଉଁ ଏ ଜାଗାଟା କାହାର ଜାଗା ନୁହଁ, ଏଇଟା ଧାଇ ସେଣ୍ଟର। ଏ ଧାଇ ସେଣ୍ଟରରେ ବର୍ତ୍ତମାନ ଯେଉଁ ଲୋକ ପାଖରେ ରହୁଛନ୍ତି, ସିଏ ଜବରଦଖଲ କରିବାକୁ ଚାହୁଁଛନ୍ତି ଏଇଟା ଆମ ଜାଗା ବୋଲି। ତେଣୁ ଆମର ଗୋଟେ ପଟେ ରହିଛି ଯଜ୍ଞ ହେଉଛି, ପୁରା ଲମ୍ବା ରହିଛି, ଦେଖନ୍ତୁ ଆପଣ। ଆମର ଗୋଟିଏ ପଟେ ଛାଡ଼ି ଦେଇଛୁ ଯଜ୍ଞ ପାଇଁ, ଆଉ ଯେଉଁ ଗୋଟିଏ ପଟ ରହିଲା ସେଇପଟ ପାଖରେ ଆମେ ବି କାହା ଜାଗାରେ ଆମେ କାହାକୁ ବି ବିରୋଧ କରୁନୁ। ଗାଁରେ ବି ଆମେ କୌଣସି ସେଠି ଘର ହେଲେ କାହାରି ବି ଅନିଷ୍ଟ ହେବନି। ସେଟା ଅଲଗା ଜାଗା, ସେଠି ସଂକୀର୍ତ୍ତନ ହେଇପାରିବ। ଆମର ଯେଉଁ ଗାଁର ହେଉଛି, ଯେଉଁ ମିଟିଂ ହେଉଛି, ମାଆ ମାନେ ଯେଉଁ SHG ହେଇଛି, ଯେଉଁ ମିଟିଂ ଫିଟିଂ କରିବା ପାଇଁ, ଆଞ୍ଚଳିକ ମଞ୍ଚ ମିଟିଂ କରିବାକୁ ଆମକୁ ଅଧା କିଲୋମିଟର ଯିବାକୁ ପଡ଼ୁଛି ପଞ୍ଚାୟତ ଅଫିସ୍। ତେଣୁ ଏଠି ହେଲେ ସମସ୍ତଙ୍କର ସୁବିଧା ହେବ, ଗାଁରେ ବି ସମସ୍ତେ ବସିପାରିବେ, ସବୁ ପ୍ରକାର ସୁବିଧା ହେଇପାରିବ।
ସରକାର ଆପଣଙ୍କୁ ଏତେ ସହଯୋଗ କରିଛନ୍ତି, ସରକାରଙ୍କୁ କ'ଣ ନିବେଦନ ଆପଣଙ୍କର?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସରକାର ଯେଉଁ ମାଆମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇକି, ମାଆମାନେ ଆଜି କେଉଁଠି ଘର କଣରେ ବସିଥିଲେ, ବର୍ତ୍ତମାନ ମାଆମାନେ ଯାଇକି ଦାଣ୍ଡରେ ସଂକୀର୍ତ୍ତନ କରୁଛନ୍ତି। ଯେଉଁ ଅଷ୍ଟମ ପ୍ରହରୀ ହେଉ, ଯେଉଁଠି ଯଜ୍ଞ ଅନୁଷ୍ଠାନ ଭଲ ମନ୍ଦ ହେଲେ ସଂକୀର୍ତ୍ତନ କରୁଛନ୍ତି। ପୁରୁଷ ଲୋକମାନଙ୍କର ଆବଶ୍ୟକ ପଡ଼ୁନି, ମାଆମାନେ ସେଠି ଯାଇ ସଂକୀର୍ତ୍ତନ କରୁଛନ୍ତି। ମାଆମାନେ ବିଭିନ୍ନ ପ୍ରକାର ଛତୁ ଚାଷ, ଫସଲ ଫସଲ ସବୁ କରୁଛନ୍ତି। ସରକାର ବହୁତ ପ୍ରକାର ସାହାଯ୍ୟ ମାଆମାନଙ୍କୁ କରୁଛନ୍ତି। ଆମ ଯେଉଁ ନବୀନ ସରକାର, ସେ ବର୍ତ୍ତମାନ ମାଆମାନଙ୍କୁ ପୁରା ଆଗରେ ରଖିଛନ୍ତି। ତେଣୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆମକୁ ଏ ଘରଟା କଲେ ଆମେ ବହୁତ ତାଙ୍କ ପାଖରେ ଚିରଋଣୀ ରହିବୁ ବି, ତାଙ୍କୁ ସବୁବେଳେ ସହଯୋଗ କରି ଚାଲିବୁ।
ପରିଚୟ?
ମୁଁ ହେମନ୍ତ କୁମାର ପ୍ରଧାନ, ଏ ଗାୟତ୍ରୀ ମନ୍ଦିରର ପୂଜକ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆପଣ ଏଠି ଗୋଟେ ଗୃହ ନିର୍ମାଣ କରୁଛନ୍ତି। କ'ଣ କେମିତି କ'ଣ ସମ୍ଭବ ହେଲା?
ଦୀର୍ଘ 23 ବର୍ଷ ପରେ ବାରମ୍ବାର ବିଭିନ୍ନ ପ୍ରକାର ସରପଞ୍ଚ, BDO, ତହସିଲଦାର ଏ ଜାଗାକୁ ମାନେ ନିର୍ମାଣ ଅର୍ଥେ ଲୋକଙ୍କର ଲୋକଲୋଚନକୁ ଆଣିବା ପାଇଁ, ଗାୟତ୍ରୀ ମନ୍ତ୍ରର ପ୍ରଚାର ପ୍ରସାର କରିବା ପାଇଁ ଏ କୋଠି ଗ୍ରାମରେ ମୁଁ ଦୀର୍ଘ 23 ବର୍ଷ ଆସି ଅଛି। ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହେଲେ ମଧ୍ୟ ବିଭିନ୍ନ ପ୍ରକାର ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ବାହାର କରିଛନ୍ତି ଏବଂ ମୋତେ ବିଭିନ୍ନ ପ୍ରକାର ଏଠିକାର ଗ୍ରାମର ଜଣେ ବାସିନ୍ଦା ମୋତେ ସଦାବେଳେ ଅସୁବିଧାରେ ସମ୍ମୁଖୀନ କରୁଛନ୍ତି। ମୋ ନାଁରେ ବିଭିନ୍ନ ପ୍ରକାର କେସ୍ ଥାନାରେ ଦେଇଛନ୍ତି ଏବଂ ମୁଁ ଥାନାରେ ଦ୍ୱାରସ୍ଥ ହେଇଛି ଏବଂ ବିଭିନ୍ନ ସରକାର କାର୍ଯ୍ୟକ୍ରମରେ ମୁଁ ଭାଗିଦାର ମଧ୍ୟ ହୁଏ ଏବଂ ତାଙ୍କୁ ସହଯୋଗ କରେ ସରକାରଙ୍କୁ। ବିଭିନ୍ନ ହୁଅନ୍ତୁ, ବୃକ୍ଷରୋପଣ ହୁଅନ୍ତୁ, ସଫାଇ କାର୍ଯ୍ୟକ୍ରମ ହୁଅନ୍ତୁ, ମୁଁ ତା ଦେହରେ ସହଯୋଗ କରେ ଏବଂ ଗାୟତ୍ରୀ ପରିବାରରେ ଗାୟତ୍ରୀ ମନ୍ତ୍ରକୁ ଘରେ ଘରେ ପ୍ରଚାରିତ କରେ ଏବଂ ଏଠାରେ ଏକ ଲାଟିନ୍ ସକାଶେ ବିବାଦ ଉଠିଥିଲା ଏବଂ ଲାଟିନ୍ ମୋତେ ଏପର୍ଯ୍ୟନ୍ତ ମୋର ଲାଟିନ୍ ଛାତ ପଡ଼ିପାରିନାହିଁ। ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ଥାନା ଅଧିକାରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏଇଠି ଲାଟିନ୍ ତିଆରି କରିବା ପାଇଁ ମୁଁ ବିଭିନ୍ନ ପ୍ରକାର ନିଜକୁ ଯେତେବେଳେ ମୋତେ ମାରଧର ଏଠି କରିଥିଲେ, ମୁଁ ନିଜକୁ ଆତ୍ମାହୁତି କରିବା ପାଇଁ ନିଜେ ପଦକ୍ଷେପ ନେଇଥିଲି ଏବଂ ସିଏ ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ଏବଂ ଆମର ଗ୍ରାମର ଜଣେ ସରପଞ୍ଚ ଲକ୍ଷ୍ମୀଧର ସାହୁ, ତାଙ୍କ ପାଖକୁ ଗଲାବେଳୁ ସିଏ ମୋ କଥା ବୁଝିଲେ ଏବଂ ଘରଟିଏ ଦେଲେ ମୋତେ ଏବଂ ଆଜି ତାହା ସଫଳ ହେଲା। ଏବଂ ବିଡ଼ିଓ, ଆଜି ଯେଉଁ ବିଡ଼ିଓ ଅଛନ୍ତି, ସିଏ ମଧ୍ୟ ମୋ କଥା ଟିକେ ଶୁଣିଲେ ଏବଂ ଆମର ମାନେ ମାଆ ମାନେ ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛନ୍ତି ଏ ଗ୍ରାମର, ସିଏ ମାଆ ମାନେ ମଧ୍ୟ ସହଯୋଗ କଲେ। ତାଙ୍କ ସହଯୋଗରେ ଇଏ ଆଜି ଏକ ଗୃହ ନିର୍ମାଣ କରିବାକୁ ଯାଉଛୁ। ସରକାରଙ୍କର ଆମର ଯେଉଁ 5T ସରକାର ଦେଇଛନ୍ତି ଏବଂ ଗୃହ ନିର୍ମାଣଟି ସେ ଆଜି ମାଆମାନଙ୍କୁ ଧନ୍ୟ ଆମେ କରୁଛୁ ଏବଂ ସରପଞ୍ଚକୁ ମଧ୍ୟ ଆମେ ନମସ୍କାର କରୁଛୁ ସିଏ ସହଯୋଗ କରିଥିବାରୁ। ଏବଂ ଏ ଗାଁର ବିଭିନ୍ନ ପ୍ରକାର ଆମର ମୁରବୀମାନେ ସାଙ୍ଗଠିକ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନିଅନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଜି ସେ ଆଜି ସଫଳ ହେବାକୁ ଯାଉଛି। ଏତିକି କହି